କୁଡ଼କୁଡ଼ି ଆନଲାନ, ଆଇ ପିଠା ହେବାର୍ ଲାଗି ଟିକେ ଲେଟ୍ ଲାଗ୍ସି, ନାଇଁ ହେବାର୍। ଦୀନବତୀ ମାଗୋ ତୁଳସୀ ଦେବୀ, ତୁ ତ ଶ୍ରୀ ହରି ପ୍ରାଣ ବଲ୍ଲଭୀ। ପ୍ରଭାତ ଉଠିଣ ମୁଖ ପଖାଳିଣ ଯେ କରେ ତୋ ଦର୍ଶନ। ତୁମରି କୃପାରୁ ସେ ପ୍ରାଣୀ ନିଶ୍ଚୟ ସୁଖେ କଟଇ ସେ ଦିନ। ଯେଉଁ ନାରୀଗଣ ସ୍ନାନାଦ ସାରିଣ ପିନ୍ଧିଣ ଓଦା ବସନ, ଗୋମୟ ଧରିଣ ଚଉରା ଲିପନ୍ତି ସ୍ୱର୍ଗେ ଦେଉ ତାଙ୍କୁ ସ୍ଥାନ। ମୂଳେ ତୋର ଗଙ୍ଗା ଡାଳେ ତୋର ବ୍ରହ୍ମା ପତ୍ରେ ଦେବଙ୍କର ବାସ। ଜଟାରେ ରହିଣ ଅନାଦି ପୁରୁଷ ତୋ ସାଙ୍ଗେ କରେ ବିଲାସ। ତୁମରି ମୋ ଜଟା କରିଣ ମୁକୁଟ ଶିରେ କରି ଆଭରଣ। ଭକ୍ତିରେ ତୋ ମୂଳେ ଅନାଇ କରନ୍ତି ନୀଳଚକ୍ର ଦର୍ଶନ। ସତ୍ୟଯୁଗେ ମାଗୋ ସତ୍ୟ ନାମ ସତ୍ୟବତୀ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତୋ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ଚାରି ପାଖେ ଚାରି ଚମ୍ବଙ୍କୁ ପୋତିଣ ମଧ୍ୟେ ଝୁଲେ ବସୁନ୍ଧରା। ପଣା ସଂକ୍ରାନ୍ତି ଦିନେ ମାଗୋ ଆଗୋ ମାତା କି ଶୋଭା ଦିଶେ ଚଉରା। ଗୋପୀଏ କହନ୍ତି ଶରଣ ପଶନ୍ତି ଜଣାଉଛୁ ଅନୁବ୍ରତି। ତୁମ୍ଭ ଶ୍ରୀଚରଣେ ଶରଣ ପଶୁଛୁ ବୈକୁଣ୍ଠ ଲଭିବା ଆଶେ। Hello everyone, welcome to a new vlog. ଆଶା କରୁଛୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ଆମେମାନେ ବି ସମସ୍ତେ ବଢ଼ିଆ ସେ ଅଛୁ। ଫିର୍ ପଲେଇ ଆସିଲି ଗୋଟେ ନୂଆ ବ୍ଲଗ୍ଟେ ନେଇକିନା ଆପଣମାନକେ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରବା ଲାଗି। ବନି ରହୁନ୍ ବ୍ଲଗ୍ରେ ଏଣ୍ଡ ତକ୍, ଏନ୍ଜୟ କରୁନ୍ ଆଜିର ଦିନଟା ଆମରମାନଙ୍କର ସାଙ୍ଗେ। ତ ଫିଲହାଲ ମସ୍ତ ଗାଧି ବୁଡ଼ି ସାରିଲିନ, ପୂଜା ପାଠ ବି ହେଇଗଲାନ। ଆଗକେ ଫିର୍ ବନି ରହୁନ୍ ବ୍ଲଗ୍ରେ, ଦେଖମା କେନ୍ତା କାଣା ଆଜିର ଦିନଟା ଅତିବାହିତ ହଉଛେ ଯେ। ଆଉ ଆସୁନ୍ ବନାମା ବ୍ରେକଫାଷ୍ଟ, ପେଟ୍କେ ବି ତ ପୂଜା କରା ଲାଗ୍ବା, ପେଟ୍ ପୂଜା। ଆସୁନ୍ କର୍ମା ବ୍ରେକଫାଷ୍ଟ। କର୍ମି ବେଲେ ଥୋଡ଼େ ହେବା ବେଲେ ପହେଲା, ସେଥିଲାଗି ବନାବାର୍ ଲାଗି ବି ପଡ଼ବା ନା। କାଣା ହେସି, ଯେତେବେଲେ ଝିଅ ଥିସୁଁ, ବିହା ନାଇଁ ହେଇଥିସୁଁ, ମା ଘରେ ସବୁ ବନା ବନାୟା ମିଲି ଯାଏସି, କିନ୍ତୁ ଶାଶୁ ଘରକେ ଆସ୍ଲା ପରେ ନିଜେ ବନାଲା ପରେ ହିଁ ଖାଇବାଟା ମାନେ ହେସି। ତ ଆସୁନ୍ ବନାମା ଚକେଲ୍ ପିଠା। ପିଠା ତ ନାଇଁ ବନେ, ମୁଇଁ ଆଜି ଲଦା ଏକା ବନାମି। ତ ଲଦା ବନାବାର୍ ଲାଗି ମୋର୍ ତେଲ୍ ଦେଖ ଇଆଡ଼େ କୁହୁଲି ଗଲାନ। ଦୁଇ, 2 ଡୁଆ, 3 ଡୁଆ, 3.5 ଡୁଆ ଦେଲି। ଆଉ ତାରପରେ ଇଥିର୍ ଉପରେ ଗୁଡ଼ ଦେଇଦେମା। ତାପରେ ଇତାର ଉପରେ ଦେଇଦେଲି ଦେଖ ଗୁଡ଼, ଆଉ ଏଇଟା ମୋର୍ ଫେଭରେଟ୍ ଆଏ। ଆଉ ଏନ୍ତା ଗୁଡ଼ ଟିକେ ଦେଇଦେଲେ ନା ଏଥିରେ ଚଟନି ବଗେରାର କିଛି ଜରୁରତ ନାଇଁ ପଡ଼େ। ଚଟନି କାଣା କହେମି, ଏଥିରେ ଚାହାର ବି ଜରୁରତ ନାଇଁ ପଡ଼େ ଗୁଡ଼ ଟିକେ ଦେଇଦେଲା ପରେ। ତ ଏନ୍ତା ଗୁଡ଼ ଟିକେ ଦେଇଦେଲି, ଆଉ ତାର୍ ଉପରେ ୟା ଫିର୍ ହାତାକେ ଡୁବେଇ ଦେମା, ୟା ଫିର୍ ହାଲକା ସା ଟିକେ ଆଉ ପିଠଉ ଦେଇଦେମା ବେଲେ ଗୁଡ଼ଟା ଭିତରକେ ପଲେଇ ଯିବା। ଏନ୍ତା କରି ବନ୍ଦ ବି କରିଦେଲେ ବି ହେବା। ପଲେଇଗଲା ନା ଭିତରକେ, ଦେଖ। ଫିଲହାଲ ଅବିକା ଇତାର କରିଦେମା ଢକ୍କନ ବନ୍ଦ ଆଉ ପିଠାକେ ହେବାର୍ ଲାଗି ଛାଡ଼ିଦେମା ଲୋ ଫ୍ଲେମ୍ରେ। ନୁହେଁ ହୁଏ, ଉପରଟା ଆଉ ଟିକେ ହେବା। ଆସୁନ୍ ଦେଖମା ଆମର୍ ପିଠା କେନ୍ତା ହେଇଛେ ଯେ। ହଁ, 1, 2, 3। ୱାଓ, କେନ୍ତା ବଢ଼ିଆ ହେଇଛେ ନା? ଦେଖ, ସୁନ୍ଦର ଦେଖାଯାଉଛି। ଯେନ୍ତା ସୁନ୍ଦର ଦିଶୁଛି, ଖାଇଲେ ବି ହେନ୍ତା ବଢ଼ିଆ ଟେଷ୍ଟି ଲାଗ୍ବା। ତାରପରେ ଇତାର ସାଇଡ଼୍ ସାଇଡ଼୍ରେ ହାଲକା ସା ଟିକେ ବାକି ତେଲ ଦେଇଦେମା। ଦେଖ, ଆମର ପିଠା କେନ୍ତା ସୁନ୍ଦର ସୁନ୍ଦର ବନିଯିବା ଆଉ ଖାଇଲେ ବି ହେନ୍ତା ସୁନ୍ଦର ସୁନ୍ଦର ଲାଗ୍ବା। ଏଟାକେ ଫେର୍ ଢକ୍କନ କରିଦେମା ବନ୍ଦ, ତାକି ଆରେ ସାଇଡ଼୍ ବି ସିଝିଯିବା। ଓ, ଡିଲିସିୟସ୍ ହେଇଛେ ଦେଖ। ଆରେ ଉଲ୍ଟବାର ନାଇଁ। ତ ଡୁସି ଦେଖମା ଟିକେ, ଏଥିରେ ଯଦି ନାଇଁ ଲାଗ୍ବା ବୋଇଲେ ପିଠାଟା ହେଇଗଲା। ଏଇ ସାଇଡ଼୍ଟା, ଆରେ ସାଇଡ଼୍ଟା ଟିକେ ହେବା, ପଛଆଡ଼ ସାଇଡ଼୍ଟା ନିଆଁଟା ଟିକେ ବଢ଼େଇଦେମା ଆଉ ଏଇଟା ତାର୍ ସାଙ୍ଗେ ଅଟକିଯିବା। ପିଠା ଅଲଗାଲି ଆଉ ଏଇଟା 2 ନମ୍ବର ପିଠା ଲାଗି ତେଲ ଦେଲିନ, ସୁରଷୋ ତେଲ ଦେଇଛେ। ଆଉ ଭିତରେ ମୋର୍ ପିଠଉ ଅଛେ। 1, 2, 3, 3.5। ତାପରେ ଏଥିରେ ଦେଇଦେମା ଟିକେ ଗୁଡ଼। ଫ୍ଲେମ୍କେ କରିଦେମା ଟିକେ ଲୋ। ତାର୍ ଉପରେ ଫିର୍ ଟିକେ ଦେଇଦେମା ପିଠଉ, ତାକି ଗୁଡ଼ ମାନେ ଡୁବିଯିବା। ଆଉ ଯେନ୍ଟା ନାଇଁ ଡୁବଲା, ଏନ୍ତା ପେଲେଇଦେମା ତାକେ ଭିତରକୁ। ହେଇଗଲା। ତାପରେ ଢକ୍କନକେ କରିଦେମା ବନ୍ଦ ଆଉ ଟିକେ ଲୋ ଫ୍ଲେମ୍ରେ ହେବାର୍ ଲାଗି ଦେମା। ଭୋକ୍ ଯେ କୁଡ଼କୁଡ଼ି ଆନଲାନ, ଆଉ ପିଠା ହେବାର୍ ଲାଗି ଟିକେ ଲେଟ୍ ଲାଗ୍ସି, ନାଇଁ ହେବାର୍ ଜଲ୍ଦି ଜଲ୍ଦି। ଜଲ୍ଦି ହେତା ବେଲେ ମୁଇଁ ହେଲେ ଖାଇତି ବୋଲିକିରି ଭାବୁଛେଁ। ମୋର୍ ଗୁଟକ ହେଇଗଲାନ, ଆମର୍ ଅନର୍ ଗୁଟକଟା ବସିଛେ। ତାପରେ ମା'ଟା ତ ବସାନି, ମା'ଟା ଟିକେ ଲେଟ୍ରେ ଆଜି ଅଛନ୍। ତାଙ୍କର୍ ନିତ୍ୟକର୍ମ ସକାଲଟା ନୁହେଁ ସରେ ତାର୍। ତ ଏନ୍ତା କିଛି ଅଛେ ଏବେ, ତ ଆପଣମାନେ ବନି ରହୁନ୍ ଆମର୍ ସାଙ୍ଗେ। ଦେଖ, ସେକେଣ୍ଡ ପିଠା କେନ୍ତା ଡିଲିସିୟସ୍ ହେଇଛେ ଯେ, ଭଲ୍ ହେଇଛେ ନା? ଦେଖ, ଦୁଇ ସାଇଡ଼୍ ସୁନ୍ଦର ସୁନ୍ଦର ହେଇଛେ। ତ ପିଠା ଅଧା ଖାଇଦେଲେନ ଭୁକେ କା। ନେକ୍ସଟ ମା'ଟା ଗୋଟେ ଲଦିଦେମା ଆଉ ଖାଇ ବସ୍ମା। 3 ନମ୍ବର ପିଠା ଲଦିଛେ, ଇତାର ଉପରେ ବି ଦେଇଦେମା ଟିକେ ଗୁଡ଼। ଓ ନାଇଁ ଲାଗେ ରେ ବୁଇ ଚଟନି। ଗୁଡ଼ ବାଲା ବନେଇ ଦେଇଛେ। ହଁ, ବନା ବନା, ଇବା ବନାବୁ ବୋଇଲେ ଖାଇମା ନାଇଁ କେଁ? ଢକ୍କନ କରିଦେଲି ବନ୍ଦ। 1 ହେଲାନ, 2 ହେଲାନ, ଆଉ 3 ନମ୍ବରଟା ବସିଛେ ମାର୍ ଲାଗି ଏଟା।
ହେ ଗାଇସ୍, 12 ବଜେ ଏଇଟା ବାହାରିଲି ଗାଁ ଭିତର ଭୋଜି ଖାଇ। ସମସ୍ତେ ଗଲେନ, ଲାଷ୍ଟ ଅଛେ ମୁଇଁ। ବାପାର ସାଇଡ଼୍ ମୁଇଁ ରାସ୍ତାରେ ଯାଉଛେ। ପହଞ୍ଚିଲା ପରେ ହାଇଟି ଆଇଟମ୍ ଚାଲୁ ହେଇଯାଇଥିଲାନ। ପହଲା ଟ୍ରାଏ କଲି ଗୁପଚୁପ୍। ଦେଖ, ଆମେ ସମସ୍ତେ ଗୁପଚୁପ୍ ଖାଉଛୁ। ତାପରେ କ୍ରିସ୍ପି କର୍ନ ଖାଇଲି, ତାପରେ ଝାଲ ମୁଢ଼ି ଖାଇଲି, ତାପରେ ଚାଉମିନ ମଞ୍ଚୁରିଆନ୍ ଟ୍ରାଏ କଲି। ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲାନ। ଭାତ, ଡାଲି, ମିକ୍ସ ତରକାରୀ, ପନିର, ଆମିଳ, କ୍ଷୀରି, ମିଠା, ପାପଡ଼, ସବୁ ଜିନିଷ ତାପରେ ଲଞ୍ଚରେ ଖାଇଲି।
ଆଉ ତାପରେ ଇଭିନିଂ ଟାଇମ୍ରେ ଏଇଟା ମୁଇଁ ଆଉ ମୋର୍ ଭଉଣୀ ଆଉ ମୋର୍ ଛୁଆମାନେ ଆମେ ପହଞ୍ଚି ଯାଇଥିଲୁ ବନ୍ଦବାହାଲ ଛଟ୍ ପୂଜା ଦେଖବାର୍ ଲାଗି ବୋଲିକରି। ଆଉ ଏଇଟା ପହଞ୍ଚିଲା ପରେ କିନ୍ତୁ ଆମେ ଲେଟ୍ ହେଇଯାଇଥିଲୁ। ଛଟ୍ ପୂଜା ଷ୍ଟାର୍ଟିଂର ଯେନ୍ ଅର୍ଘ୍ୟ ଦେସନ୍, ସେଟା ସରିଯାଇଥିଲାନ। ବାକି ଯେନ୍ ଟିକେ ଟାଇମ୍ ସେ ଜାଗାରେ ରହିଲୁ, ଗୋଟେ ଇଣ୍ଟରନାଲି ପିସ୍ ଲାଗଲା, ବହୁତ ବଢ଼ିଆ ଲାଗଲା ସେ ଜାଗାରେ। ଆଉ ଛଠି ମୈୟାକେ ଆମେ ପ୍ରାର୍ଥନା କଲୁ, ନେକ୍ସଟ ଟାଇମ୍ ଆଉ ଟାଇମ୍ରେ ପହଞ୍ଚିକିନା ଏନ୍ଜୟ କର୍ମୁ ଏ ଜିନିଷଟା, ଆମେ ବି ସାମିଲ ହେମୁ ଏଥିରେ ବୋଲିକିନା। ତ ଏନ୍ତା କିଛି ଥିଲା। ଆସୁନ୍ ଦେଖମା, ଆମେ ଛଟ୍ ପୂଜା ଦେଖି ଯାଇଥିଲୁ, ତାର କିଛି ମେମୋରି। ଏଇଟା ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ ଆଉ ଫଟୋ ଥିଲା। I Hope ଆପଣଙ୍କୁ ବଢ଼ିଆ ଲାଗିଥିବା ବ୍ଲଗ୍ଟା। ଭଲ ଲାଗିଲା ବୋଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ସବସ୍କ୍ରାଇବ୍ କରିଦେବେ। ଆସନ୍ତାକାଲି ନୂଆ ବ୍ଲଗ୍ରେ ଭେଟମା। ଏବେ ଲାଗି ବାଏ।